ବଦଳୁଛି ଓଡ଼ିଶାର ଭିତ୍ତିଭୂମି ବିକାଶର ଚିତ୍ର। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ବିକଶିତ ଭାରତ ସଂକଳ୍ପ ସହ ପାଦ ମିଳାଇ ଓଡ଼ିଶାରେ ନବନିର୍ମାଣର ଧାରାକୁ ଅଧିକ ତ୍ୱରାନ୍ୱିତ କରିଛନ୍ତି ଆମ ସରକାର। ରାଜଧାନୀ ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନ୍ ନିକଟରେ ନିର୍ମାଣ ହେବାକୁ ଯାଉଛି ରାଜ୍ୟର ପ୍ରଥମ ଅଭିନବ ପ୍ରକଳ୍ପ ଜନ ଆଶ୍ରୟ ଭବନ। ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ଏହି ମହତ୍ୱାକାଂକ୍ଷୀ ପ୍ରକଳ୍ପର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରୁଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ପୂର୍ତ୍ତ ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଯୋଗୁଁ ଏହି ଯୋଜନା ଆଜି ଏକ ଚୂଡ଼ାନ୍ତ ରୂପରେଖ ପାଇଛି। 3 ଏକର ପରିମିତ ଜମିରେ ନିର୍ମାଣ ହେବାକୁ ଥିବା ଏହି ପ୍ରକଳ୍ପ ପାଇଁ 500 କୋଟିରୁ ଅଧିକ ଟଙ୍କାର ବ୍ୟୟବରାଦ ହୋଇଛି। ଏହି ଭବନରେ ଛୋଟ ଓ ବଡ଼ ସପିଂ ଅଞ୍ଚଳ, ଆଧୁନିକ କାର୍ଯ୍ୟାଳୟ ଏବଂ ସାଧାରଣ ସେବା ଯୋଗାଇ ଦେବା ଲାଗି ଯୋଜନା ରହିଛି। ତା ସାଙ୍ଗକୁ ଜନସାଧାରଣଙ୍କ ରହଣି ପାଇଁ ଆଧୁନିକ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯାଇଛି। ପ୍ରତିଦିନ ବିଭିନ୍ନ କାମରେ ରାଜଧାନୀ ଭୁବନେଶ୍ୱରକୁ ଆସୁଥିବା ଲୋକଙ୍କ ପାଇଁ ଏକ ସ୍ୱଳ୍ପ ମୂଲ୍ୟ, ସୁରକ୍ଷିତ ଓ ଆରାମଦାୟକ ଆଶ୍ରୟସ୍ଥଳୀ ହେବ ଜନ ଆଶ୍ରୟ ଭବନ। ଲୋକଙ୍କ କଲ୍ୟାଣ ଆମ ସରକାରଙ୍କ ସଂକଳ୍ପ।